ଓଡ଼ିଶାରେ ଆଉ ରହିବନି ଆଳୁ ସମସ୍ୟା। ଯୋଗାଣ ମନ୍ତ୍ରୀ ଓ ପଶ୍ଚିମବଙ୍ଗ ଖାଦ୍ୟ ଯୋଗାଣ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ଷ ତମାମ ପଶ୍ଚିମବଙ୍ଗରୁ ଆସିବ ଆଳୁ। ମମତା ସରକାରରେ ଆଳୁ ଯୋଗାଣକୁ ନେଇ ହୋଇଥିଲା ବିବାଦ। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଦୋହଲିଗଲା ନେତାଙ୍କ ଭୋଟ ବ୍ୟାଙ୍କ। ଏସ୍ଆଇଆର୍ରେ କଟିଛି ଅଧିକ ମହିଳା ଭୋଟରଙ୍କ ନାଁ। ତାଲିକାରୁ 11,46,140 ମହିଳା ପଡ଼ିଛନ୍ତି ବାଦ। ବିଗିଡ଼ିପାରେ ନିର୍ବାଚନ ମଣ୍ଡଳୀର ଗଣିତ। ଅତିଥିରେ ରଥଯାତ୍ରା କରିବା ଜିଦ୍ରେ ଅମାନିଆ ଇସ୍କନ। ଗଜପତି ମହାରାଜଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ କର୍ତ୍ତୃପକ୍ଷ। ଇମେଲ୍ କରି କହିଲେ, ଆଉ କିଛି କରାଯାଇପାରିବ ନାହିଁ, ଆଲୋଚନାକୁ ଏଇଠି ରଖୁଛୁ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ। ସରକାର ଏବଂ ଆଇନ ମନ୍ତ୍ରୀଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ ଐତିହାସିକ ଦିନ। ଆରମ୍ଭ ହେଲା ଗଭୀର ସମୁଦ୍ର ମାଛଧରା ମିଶନ। ଅନ୍ତର୍ଜାତୀୟ ଜଳସୀମାରେ ମାଛ ଧରିବାକୁ ମିଳିଲା ଅନୁମତି। ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ମତ୍ସ୍ୟ ସମ୍ପଦର ସୁରକ୍ଷା ଓ ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ନ ନେଇ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ତେର୍ଛା ବାଣ। କଟାକ୍ଷ କରି କହିଲେ, ମନ୍ଦିର ପାଖରେ ବୁଲୁଛନ୍ତି ବହୁ ଗୁମାସ୍ତା, ଭକ୍ତ ଆସିଲେ ବୁଲାନ୍ତି ମନ୍ଦିର। ନବୀନ ନିର୍ଦ୍ଦେଶ ଦେଇଥିଲେ ପହଞ୍ଚିଥାନ୍ତି। ଶ୍ରୀମନ୍ଦିରକୁ ସୁଜାତା ଯାଇଥିବା ବେଳେ ଥିଲେ ଅନୁପସ୍ଥିତ। ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିଲା ହୀରାକୁଦ ଡ୍ୟାମ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। 36ରୁ 48 ଘଣ୍ଟା ମଧ୍ୟରେ କଟକ ମୁଣ୍ଡଳିରେ ପହଞ୍ଚିବ। ଡ୍ୟାମ୍ କର୍ତ୍ତୃପକ୍ଷ କହିଲେ, ଜଳସ୍ତର ବଢ଼ିଲେ ଅଧିକ ଗେଟ୍ ଖୋଲିବାକୁ ନିଆଯିବ ନିଷ୍ପତ୍ତି। ଗାଡ଼ି ମାଲିକାନା ବଦଳିକୁ ନେଇ ଆକ୍ସନରେ ପରିବହନ ବିଭାଗ। ବୈଧ ଡକୁମେଣ୍ଟ ନଥିଲେ ଗାଡ଼ି ଜବତ ସହିତ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଆରଟିଓଙ୍କୁ ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ସେପଟେ ସବୁ ପ୍ରକାରର କାମ ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ। ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ ହୋଇନି ସ୍ପଷ୍ଟତା ପୂର୍ବରୁ ସରଗରମ କ୍ୟାମ୍ପସ ରାଜନୀତି। ଦବଦବା ଜାହିର କରିବାକୁ ଛାତ୍ର ସଂଗଠନର କସରତ। ସେପଟେ ସାମ୍ନାକୁ ଆସିଲା ହିଂସାର ଚିତ୍ର। ରମାଦେବୀ ବିଶ୍ୱବିଦ୍ୟାଳୟ ପରେ ରାଜଧାନୀ କଲେଜରେ ଗଣ୍ଡଗୋଳ।